ଆଜି ଆମର ମହେନ୍ଦ୍ରଗିରିରୁ ଗଜପତି ମହୋତ୍ସବ 2024ର ମଶାଲ ଆରମ୍ଭ ହେଇଛି ଏବଂ ଏଇଟା ସବୁ ବ୍ଲକ ମାନଙ୍କରେ ଯାଉଛି। ଆମର ମୁଖ୍ୟ ମଶାଲ ଆଜି ଆସିକି ଆମର ଜଗନ୍ନାଥ ମନ୍ଦିର ପାରଳାଖେମୁଣ୍ଡିରେ ରହିଛି ଏବଂ ଏଇଟା ଆଜି ବହୁତ ଭଲ ଭାବରେ ଆମର ସୁରୁଖୁରୁରେ ହେଇଛି ଏବଂ ଏଇଟା ଆମର ସଂକେତ ଦଉଛି ଆମର ଏଇ ବର୍ଷ 2024ର ଗଜପତି ମହୋତ୍ସବ ବହୁତ ଭଲରେ ହବ, ଧୁମଧାମରେ ହବ ଏବଂ ଏଥିରେ ସମସ୍ତ ଗଜପତିବାସୀକୁ ମୁଁ ଅନୁରୋଧ କରିବି ଏଥିରେ ଉତ୍ସାହ ସହିତ ସମସ୍ତେ ଭାଗ ନିଅନ୍ତୁ।
ବର୍ତ୍ତମାନ ସୁଦ୍ଧା କେତେ ଦୂର ପ୍ରସ୍ତୁତି ଚାଲିଲାଣି ଏବଂ କଣ କଣ ସବୁ ଆଗକୁ ପଦକ୍ଷେପ ଗ୍ରହଣ?
ବର୍ତ୍ତମାନ ସବୁ ମାନେ ପରିସ୍ଥିତି ସବୁ ଠିକ ଠାକ ଚାଲିଛି। ଆମର ମୁଖ୍ୟତଃ ଯୋଉଟା ଆମର କଲଚର ଟିମ୍ ଟ୍ରୁପ୍ ଥାଏ, ଆମେ କଲଚର ଟ୍ରୁପ୍ ସବୁ ମାନେ ଆମେ କଣ ଯୋଗାଯୋଗ କରିସାରିଛୁ। ମାନେ ଅନ୍ୟ ରାଜ୍ୟରୁ ଯୋଉ କଲଚର ଟ୍ରୁପ୍ ଆସିବେ ତାଙ୍କ ସାଙ୍ଗରେ ଯୋଗାଯୋଗ ସରିଯାଇଛି। ଓଡ଼ିଶା ଭିତରୁ ମାନେ ଅନ୍ୟ ଜିଲ୍ଲାରୁ ଯୋଉମାନେ ଆସିବେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ହେଇଯାଇଛି। ତା ସହିତ ଆମର ଅନ୍ୟ ଅନ୍ୟାନ୍ୟ ଯାହା ରହିଛି ଆମର ସବୁ ପ୍ରସ୍ତୁତି ଠିକ ଠାକ ଚାଲିଛି।
ଆଜିଠୁ ଉତ୍ସବ ଆରମ୍ଭ?
ଆଜି ଆମର ପ୍ରକୃତରେ ଉତ୍ସବ ଆରମ୍ଭ ହେଲା, ଆମର ମଶାଲ ବି ଆରମ୍ଭ ହେଲା। ମଶାଲ ଆରମ୍ଭରୁ ଆମ ଉତ୍ସବ ଆରମ୍ଭ ହେଇଛି।
ଠିକ, ଓକେ। ଠିକ ଅଛି ସାର୍, କଣ କହିବେ ଗଜପତି ଉତ୍ସବକୁ ନେଇ କେତେ ଉତ୍ସାହିତ?
ନିଶ୍ଚିତ ଭାବେ ଗଜପତି ଜିଲ୍ଲାବାସୀ ବହୁତ ଖୁସି, କାରଣ ପ୍ରତ୍ୟେକ ବର୍ଷ ଲୋକ ଏଇଟାକୁ ଅନେଇକି ବସିଥାନ୍ତି। କାରଣ ଏଇ ଯୋଉ ଗଜପତି ଉତ୍ସବ ହଉଛି ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗଜପତିର କଳା ସଂସ୍କୃତି, ଲୋକକଳା, ଲୋକ ଉତ୍ସବ, ଯୋଉ ଆମର ଯୋଉ ଲୋକକଳା ଅଛି, ଲୋକ ସଂସ୍କୃତି ଅଛି, ଲୋକ ଗୀତ ଅଛି, ଲୋକ ନୃତ୍ୟ ଅଛି, ତାକୁ କେମିତି ଆମେ ପୁଣି ପ୍ରଚାର ପ୍ରସାର କରିବା ଏବଂ ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟ, ଅନ୍ୟ ଦେଶର ଯୋଉ ଲୋକକଳା ସଂସ୍କୃତି ଅଛି ସେମାନେ ବି ଆସିକି ଆମକୁ ଦେଖାଉଛନ୍ତି। ଏଇଟା ଗୋଟେ କଳା ସଂସ୍କୃତିର ଆଦାନ ପ୍ରଦାନ ହେଉଛି। ସୋ ଏଇ ଉତ୍ସବକୁ ଗଜପତିବାସୀ ସବୁବେଳେ ଚାହିଁ ବସିଥାନ୍ତି, ଅନେଇ ବସିଥାନ୍ତି। ସେଥିପାଇଁ ଆମ ଜିଲ୍ଲାବାସୀ ବହୁତ ଉତ୍ସାହର ସହିତ ଜଗିଛନ୍ତି ଆସନ୍ତା 18 ତାରିଖରେ, ଯୋଉଟାକି ଆମ ଗଜପତି ଷ୍ଟାଡିୟମରେ ଏଇ ଗଜପତି ଉତ୍ସବର ଆରମ୍ଭ ହବ। ଆଜି ତାର ପ୍ରଥମ ସୋପାନ ଥିଲା। ଆଜି ଆମର ମଶାଲ ମହେନ୍ଦ୍ରଗିରିରୁ ଆସି ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଛି।
ସାରା ଗଜପତି ଜିଲ୍ଲାରେ ଏହା ସ୍ଥାପିତ
ନିଶ୍ଚିତ ଆମ 7ଟି ଯାକ ବ୍ଲକରେ ଆମର ଏଇଟାର ଉତ୍ସବଟା ପ୍ରଥମ ବ୍ଲକ ସ୍ତରରେ ହେଉଛି। ବ୍ଲକ ସ୍ତରରେ ପ୍ରତ୍ୟେକ ବ୍ଲକରେ ଆମର ବିଭିନ୍ନ ଲୋକକଳା, ଲୋକନୃତ୍ୟ ଅଛି, ତାର ସଂସ୍କୃତି ଅଲଗା ପ୍ରକାର ଅଛି, ସେମାନେ ସେଠି କରିବେ। କଲା ପରେ ସେଠିର ଯୋଉଟା ସବୁଠୁ ଭଲ ଟିମ୍, ସବୁଠୁ ବେଷ୍ଟ ଟିମ୍, ସେମାନେ ଆସିକି ଜିଲ୍ଲା ସ୍ତରରେ ପୁଣି ସେମାନଙ୍କର ପ୍ରଦର୍ଶନ କରିବେ। ଆଉ ଏହାଦ୍ୱାରା ଆମେ ବିଭିନ୍ନ ଅଞ୍ଚଳର, ବିଭିନ୍ନ ଜାଗାର ଲୋକକଳା, ଲୋକ ସଂସ୍କୃତି, ଲୋକ ସାହିତ୍ୟ ଉପରେ ଆମର ଜାଣିବାକୁ ପାଇବେ।